ସେପଟେ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି କଟକ ସାଲେପୁର ଚନ୍ଦ୍ରଦେଇପୁର ଗ୍ରାମ ପଞ୍ଚାୟତର 16 ନମ୍ବର ୱାର୍ଡ ବାସିନ୍ଦା। ୱାର୍ଡର କେନାଲ ବନ୍ଧ ରାସ୍ତା ଦୀର୍ଘଦିନ ଧରି ଖରାପ ହୋଇ ପଡ଼ି ରହିଛି। ଏହାର ମରାମତି ପାଇଁ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାର ପ୍ରତିବାଦ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଏବେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ହେଇସାରିଲାଣି। ପ୍ରାର୍ଥୀମାନେ ଗାଁକୁ ଆସିବେ ଏବଂ ଗାଁରେ ଆସିଲେ ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରିବେ। ଆପଣ ଦେଖୁଥିବେ, ଆପଣ ଏବେ ଆମେ ଏବେ ଯେଉଁ ଗାଁରେ ଅଛୁ ସେ ହେଉଛି କଟକ ଜିଲ୍ଲା ଚନ୍ଦ୍ରାଦେଇପୁରର 1 ନମ୍ବର ୱାର୍ଡ଼। ଏ ଗାଁର ରାସ୍ତାରେ ହିଁ ଗୋଟେ ବ୍ୟାନର ଲଗାଯାଇଛି ଏବଂ ସେଟା ଲେଖା ହେଇଛି, ଦୀର୍ଘ ଦିନର ଅବହେଳା ଚଳିବ ନାହିଁ, ଏଥର ପଞ୍ଚାୟତ ନିର୍ବାଚନରେ ଆମର ଦାବି ରାସ୍ତା ନାହିଁ ତ ଭୋଟ ନାହିଁ। ତେବେ କ'ଣ ସମସ୍ୟା ହେଇଛି, କାହିଁକି ଏ ଗାଁରେ ରାସ୍ତା ହେଇପାରି ନାହିଁ, କାହିଁକି ସେମାନେ ଏ ଚରମ ନିଷ୍ପତ୍ତି ନେଇଛନ୍ତି? ଇଏ ହେଉଛି ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର 16 ନମ୍ବର ୱାର୍ଡ଼। 16 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ କାହିଁକି ଇଏ ଭଳି ନିଷ୍ପତ୍ତି ନେଇଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କାହିଁକି ଆପଣମାନେ ନିଷ୍ପତ୍ତି ନେଲେ?
ଆମର ରାସ୍ତାଘାଟ କାମ ହେଇପାରୁନି, ଇନ୍ଦିରା ଆବାସ ହୋଇପାରୁନି, କୌଣସି ଆମ ସୁଯୋଗ କରିପାରୁନାହାନ୍ତି, କାମ ଜିନିଷ କିଛି ହେଉନି, ଏଠି କାର୍ଯ୍ୟ କରାଯାଏ ତାକୁ।
ଆଚ୍ଛା, ଯେଉଁ ରାସ୍ତା ଆପଣମାନେ ଲେଖିଛନ୍ତି ବ୍ୟାନରରେ, କ'ଣ ସବୁ ସମସ୍ୟା ହେଉଛି?
ଆମ ରାସ୍ତାରେ ଡେଲିଭରି ଯାଉନାହାନ୍ତି, ଯାଇପାରୁନାହାନ୍ତି, ଆଉ ଇଏ ହେଉନି କ'ଣ, ପେସେଣ୍ଟ ପଡ଼ିଛନ୍ତି, ସେ ସିରିୟସ୍ ପୁରା କାନ୍ଧେଇକି ନେଇକି ଆସୁଛୁ। ଆଉ ଇଏ ଦମକଳ ଯାଇପାରୁନି, ଆମର ଘର ପୋଡ଼ିକି ପଳେଇ ଯାଉଛି, ପୁରା ପୋଡ଼ିକି ସବୁ ଚାଲି ଯାଇଛି।
ଦମକଳ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି।
ଯେମିତି ସୂଚନା ଦେଉଥିଲେ, ଯେହେତୁ ତାଙ୍କର ସମସ୍ୟା ହେଉଛି ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ ନେତାମାନେ ଆପଣଙ୍କ ପାଖକୁ ଆସୁଥିବେ, ବିଗତ ଦିନରେ ମଧ୍ୟ ଆସିଥିବେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିବେ, ଆସିଲେ ସେ ଆପଣ କ'ଣ କହନ୍ତି?
ଆଉ ଇଏ ଆମର ଇନ୍ଦିରାବାସ ବି ଉଠି
କିଛି ନାହିଁ, ବସି ଦେଇ ଦେଇକି ଚାଲି ଯାଉଛନ୍ତି, କିଛି କରୁନାହାନ୍ତି। ଭୋଟ ନେଇ ନେଉଛନ୍ତି, ଚାଲି ଯାଉଛନ୍ତି, କ'ଣ କରୁଛନ୍ତି? କିଛି କରୁନାହାନ୍ତି।
ଆମେ ସବୁ ଅସୁବିଧା ହେଉଛି, ଆମେ ଯାଇପାରୁନି, କିଛି ପରିବା ଆଣିପାରୁନି, ସବୁ ଅସୁବିଧା ହେଉଛି। ଆଉ ଭୋଟ ଦେଇ 12ଟା ହେଲା, ତାପରେ ଭୋଟ ଦେବୁ।
ଆଚ୍ଛା, ଯେଉଁ ରାସ୍ତା ପାଇଁ ସବୁ କ'ଣ କ'ଣ ସମସ୍ୟା ହେଉଛି?
ରାସ୍ତା ପାଇଁ ଏଇଟା ଆମର ମେଡ଼ିକାଲରେ ଗୋଟେ ଅସୁବିଧା ହେଉଛି, ଯାଇପାରୁନୁ। ଗୋଟେ ଡେଲିଭରି କେସ୍ ହେଲେ ତାଙ୍କୁ ଟେକିକି ନେଇକି ଯାଇକି ଅଧା ବାଟରୁ ସିଆଡ଼େ ନେଇକି ଯାଉଛେ। ପୋଲରେ ଛୋଟ ଛୁଆ ସେଠି ପଡ଼ୁଛନ୍ତି, ଗୋଟେ ତାର ଗୋଟେ ବାଡ଼ା ନାହିଁ, କିଛି ନାହିଁ, ଛୋଟ ପୋଲ। ସେ ଗୋଟେ ଅଟୋ ଗଲାବେଳକୁ ତା ଉପରେ ବାହାର ଲୋକ ଗୋଟେ ଅଟୋ ନେଇକି ଆଉଛି, କହୁଛି ତାପରେ ମୁଁ ଚଳେଇବିନି। ଗୋଟେ ମେଡ଼ିକାଲ କେସ୍ ହେଲେ ସେଇଠି ଠିଆ ହେଉଛି, ପେସେଣ୍ଟ ଆଣିକି ଟେକି ଟେକି ତାପରେ ଆମେ ନେଇ ବସଉଛେ। ତାପରେ ଇଏ ବାଟରେ ଦେଖ, ଗୋଟେ ଅସରାଏ ବର୍ଷାରେ ଏ ବାଟ ଅବସ୍ଥା ନାହିଁ। ଯଦି ବର୍ଷା ହେବ କଣ୍ଟିନ୍ୟୁ, ଲୋକ ସେଇଠି ଗାଡ଼ି ରଖିକି ଅଧା ବାଟ ଚାଲି ଚାଲିକି ଯିବେ, କିଛି ହେଇପାରୁନି, କିଛି ନାହିଁ।
ଆଚ୍ଛା, ଏଥରକ ପୁଣି ନିର୍ବାଚନ ଆସୁଛି, ପାଇଁ ନିଷ୍ପତ୍ତି?
ଭୋଟ ଜମା ଦେବ ନାହିଁ ଆମେ ବର୍ତ୍ତମାନ। ଆମେ ଯଦି ଆମ ବାଟ ହେଇଯିବ, ପୋଲ ହେଇଯିବ, ତାହେଲେ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ।
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ, ଯେହେତୁ ତାଙ୍କର ରାସ୍ତା ହେଇପାରି ନାହିଁ ଦୀର୍ଘ ବର୍ଷ ଧରି, ସେମାନେ ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି ଏ ଅଞ୍ଚଳର, ଯେଉଁମାନେ ବିଗତ ଦିନରେ ପ୍ରାର୍ଥୀ ହୋଇ ଆସିଥିଲେ, ସେମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ମୁତାବକ ସେମାନଙ୍କର ରାସ୍ତା କାମ ହେଇପାରି ନାହିଁ। ସେଇଥିପାଇଁ ସେମାନେ ଏବେ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ପୁଣି ଥରେ ଆସିବେ, ସେଇଥିପାଇଁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ତାଙ୍କର ରାସ୍ତା କାମ ହେଇପାରି ନାହିଁ, ସେଇଥିପାଇଁ ସେମାନେ ଏ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ଏବଂ ଭୋଟ ଦେବେ ନାହିଁ ବୋଲି ସେମାନେ ଯାହା ଏଠାରେ ବ୍ୟାନରରେ ଲେଖିଛନ୍ତି। କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରାଦେଇପୁରର 16 ନମ୍ବର ୱାର୍ଡ଼ରୁ ମନୋଜ ଆଚାର୍ଯ୍ୟ, ଓଟିଭି।